ଶେଷରେ ସତ ମାନିଛନ୍ତି ଦୈତାରି ପଣ୍ଡା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏବେ ପାର୍ବତୀ ଗଣନାଟ୍ୟ ଏବଂ ଦୈତାରି ପଣ୍ଡାଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ପାର୍ବତୀ ଗଣନାଟ୍ୟ ସିଓ ହର ବାରିକ ଦୈତାରି ପଣ୍ଡାଙ୍କ ନାଁରେ ଠକାମିର ଅଭିଯୋଗ ଆଣିଲା ପରେ ପ୍ରଥମେ ପ୍ରଥମେ ଦୈତାରି ପଣ୍ଡା ଫାଙ୍କୁଥିଲେ ଏବଂ କହୁଥିଲେ କି ହର ବାରିକ କିଏ ମୁଁ ଜାଣିନାହିଁ। କିନ୍ତୁ ଏବେ ବଦଳି ଯାଇଛି ଦୈତାରି ପଣ୍ଡାଙ୍କ ବୟାନ। ସେ ଏକ ନ୍ୟୁଜ୍ ଚ୍ୟାନେଲକୁ ବାଇଟ୍ ଦେଇ କହିଛନ୍ତି ଯେ ପାର୍ବତୀ ଗଣନାଟ୍ୟରେ ମୁଁ 4 ମାସ ପାଇଁ ଚାକିରି କରିଥିଲି ଏବଂ 2022 ଏବଂ 23 ମସିହା ପାଇଁ ସେଠାରେ ରହିବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଏବଂ ହର ବାରିକ ମୋର ଗୁରୁ ସଦୃଶ, ସେ ମୋତେ ବହୁତ ନାଟକରେ ଅଭିନୟ ଶିଖାଇଛନ୍ତି। କିନ୍ତୁ ମୋର ଏବେ ପ୍ରାପ୍ତବୟସ୍କ, ମୁଁ ଆଉ କିଛି ଦିନ ମାତ୍ର ଅଭିନୟ କରିବି। ସେଥିପାଇଁ ମୋର ଶେଷ ସମୟରେ ମୁଁ ମୋର ମୂଳ ଯାତ୍ରା, ଯେଉଁଠିକି ମୁଁ 15 ବର୍ଷ ବିତେଇଛି, କୋଣାର୍କ ଗଣନାଟ୍ୟରେ ମୋର ଶେଷ ସମୟ ବିତେଇବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ପାର୍ବତୀ ଗଣନାଟ୍ୟ ଛାଡ଼ି କୋଣାର୍କରେ ଯୋଗଦାନ ଦେଇଛି। କିନ୍ତୁ ଏପଟେ ଦୈତାରୀଙ୍କ ଉପରେ ବର୍ଷିଛନ୍ତି ତାଙ୍କର ଦ୍ୱିତୀୟ ପତ୍ନୀ ଲତା ମଣ୍ଡଳ। ସେ କହିଛନ୍ତି ଯେ ଦୈତାରି ପଣ୍ଡା ହେଉଛନ୍ତି ଜଣେ ପେସାଦାର ଠକ। ସେ ମୋତେ ଠକିଛନ୍ତି ଏବଂ ବହୁତ ଏମିତି ଯାତ୍ରା ପାର୍ଟି ମାଲିକଙ୍କୁ ଠକିଛନ୍ତି। ଏପଟେ ହର ବାରିକ ଦୈତାରି ପଣ୍ଡାଙ୍କ ନାଁରେ ଆଣିଛନ୍ତି ଏକ ସାଂଘାତିକ ଅଭିଯୋଗ। ସେ କହିଛନ୍ତି ଯେ ଯାତ୍ରା ପାର୍ଟିରେ ଲକ୍ଷ ଲକ୍ଷ ଟଙ୍କା କମାଉଥିବା ଦୈତାରି ପଣ୍ଡା କେମିତି ମାସିକ ଭତ୍ତା ନେଉଛନ୍ତି, ଯେଉଁ ଭତ୍ତା କେବଳ ଗରିବ ଏବଂ 50,000ରୁ କମ୍ ଇନକମ୍ ଥିବା କଳାକାରଙ୍କ ପାଇଁ ହୋଇଥାଏ। ତେବେ ଏହିସବୁ ଭିତରେ ଛନ୍ଦି ହୋଇଯାଇଛନ୍ତି ଦୈତାରି ପଣ୍ଡା। ଏବେ ଦେଖିବାର ଅଛି ଯେ ଦୈତାରି ପଣ୍ଡା କେଉଁ ଡିସିଜନ୍ ନେଉଛନ୍ତି। ତେବେ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।